ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 27ରୁ 31 ଯାଏ। ଦୁଇ ଜଣ ଅନ୍ଧମାନଙ୍କୁ ଦୃଷ୍ଟିଦାନ। ଯୀଶୁ ସେହି ସ୍ଥାନରୁ ଚାଲି ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ତାହାଙ୍କ ପଛେ ପଛେ ଯାଇ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, "ହେ ଦାବିଦ ସନ୍ତାନ, ଆମ ପ୍ରତି ଦୟା କର।" ସେ ଗୃହରେ ପ୍ରବେଶ କଲା ପରେ ସେଇ ଅନ୍ଧମାନେ ତାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, "ମୁଁ ଏହା କରିପାରିବି ବୋଲି କ'ଣ ତୁମ୍ଭେମାନେ ବିଶ୍ୱାସ କରୁଛ?" ସେମାନେ କହିଲେ, "ହଁ ପ୍ରଭୁ।" ତ ସେ ସେମାନଙ୍କୁ ଚକ୍ଷୁ ସ୍ପର୍ଶ କରି କହିଲେ, "ତୁମର ବିଶ୍ୱାସ ଅନୁଯାୟୀ ତୁମ ପ୍ରତି ତାହା ହେଉ।" ତତ୍କ୍ଷଣାତ୍ ସେମାନଙ୍କ ଚକ୍ଷୁ ଖୋଲିଗଲା। ଯୀଶୁ ସେମାନଙ୍କୁ ଦୃଢ଼ ଆଦେଶ ଦେଇ କହିଲେ, "ଦେଖ, କେହି ଯେପରି ଏ କଥା ନ ଜାଣନ୍ତି।" କିନ୍ତୁ ସେମାନେ ଚାଲିଯାଇ ତାଙ୍କ ବିଷୟ ସମଗ୍ର ଅଞ୍ଚଳରେ ପ୍ରସାର କଲେ। Praise the Lord. Hallelujah. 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 ଦେଖନ୍ତୁ, ଦୁଇ ଜଣ ଅନ୍ଧ ବ୍ୟକ୍ତିମାନେ ଆଉ ଯୀଶୁଙ୍କ ପ୍ରକାଶ ଜୀବନରେ ବିଭିନ୍ନ ପ୍ରକାରର ଅଭାବଗ୍ରସ୍ତ ଲୋକମାନେ ଯୀଶୁଙ୍କ ପଛେ ପଛେ ଯାଉଥିଲେ। ବର୍ତ୍ତମାନ ଆମେ ଶୁଣିଲୁ ଦୁଇ ଜଣ ଅନ୍ଧ ବ୍ୟକ୍ତିମାନେ ଆଉ ସେମାନଙ୍କର ମଧ୍ୟସ୍ଥ ପ୍ରାର୍ଥନା ବହୁତ ସରଳ। ହେ ପଦଗୁଡ଼ିକ ଶୁଣନ୍ତୁ। "ହେ ଦାବିଦ ସନ୍ତାନ, ଆମ ପ୍ରତି ଦୟା କର।" ହେ ଦାବିଦ ସନ୍ତାନ ମାନେ ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଆମେ ଥିଲୁ, ସେ ତ୍ରାଣକର୍ତ୍ତା। ୟେସ୍, ମାନେ ଯୀଶୁ କିଏ ସେମାନେ ଭଲରେ ଜାଣୁଥିଲେ। ଆଚ୍ଛା, ସେମାନେ ଯୀଶୁଙ୍କ ପଛେ ପଛେ ଯାଇ, ମାନେ ଯୀଶୁଙ୍କୁ ସେମିତି ଫ୍ରିରେ ଛାଡ଼ିବାକୁ ନାରାଜ। ମିଳିଲେ ଭଲ, ନହେଲେ ନା, ସେମିତି ନାହିଁ। ଯୀଶୁଙ୍କ ପଛେ ପଛେ ଯାଇକି ଏ ପ୍ରାର୍ଥନା। ତାପରେ ଯୀଶୁ ଗୃହରେ ପ୍ରବେଶ କଲା ପରେ ସେ ଅନ୍ଧମାନେ ତାଙ୍କ ନିକଟକୁ ଆସିଲେ। ରାସ୍ତାରେ ଯାଉ ଯାଉ ପ୍ରାର୍ଥନା ଚାଲି ରହୁଛି। କାହିଁକି? ନିଜର ଅଭାବ ସେମାନେ ଜାଣିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଚାହାନ୍ତି ଆମ୍ଭମାନଙ୍କୁ ଆମେ ଯେମିତି ସୁଖରେ ଶାନ୍ତିରେ ଏହି ପୃଥିବୀରେ ଆମେ ରହିବୁ। ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଅଭାବ ଅଛି। କିଏ ଜାଣେ ସବୁଟା, ମାନେ ଗୋଟିଏ ଅଭାବ ହେଉଛି ଆମେ ତ ଅନ୍ଧ। ଶାରୀରିକ ଚକ୍ଷୁ ବିଷୟଠାରୁ ଆଧ୍ୟାତ୍ମିକ ଚକ୍ଷୁ ଆମେ ବହୁତ ଜଣଙ୍କର ଖୋଲି ନାହିଁ। ହେଲେ ପ୍ରଥମ ମୋର ଅଭାବ କ'ଣ ତାହା ଆମେ ଜାଣିବା ଦରକାର। କେବେ ହେଲେ ଆମେ କହିବା ନାହିଁ ଯେ ମୋର କିଛି ଅଭାବ ନାହିଁ ବୋଲି। କେବେ ହେଲେ ଆମେ ଭାବିବା ନାହିଁ। ଆମେ ପ୍ରତ୍ୟେକ ଜଣଙ୍କର ଅଛି। କେତେ ଜଣଙ୍କ ପାଇଁ ସେଟା ଶରୀରରେ, କେତେ ଜଣଙ୍କ ପାଇଁ ମନରେ, କେତେ ଜଣଙ୍କ ପାଇଁ ଆତ୍ମାରେ। ଶରୀର ମାନେ ବିଭିନ୍ନ ପ୍ରକାରର ରୋଗ ଗୁଡ଼ିକ ଇତ୍ୟାଦି, ବା ଯେଉଁ ପ୍ରକାର ଆଜିର ସମାଚାର ଆମେ ଶୁଣିଲୁ, ଅନ୍ତତଃ ବିଭିନ୍ନ ବିଷୟ। ମନରେ କେତେ ଜଣ ଆମମାନଙ୍କ ପାଇଁ ଆମର ବ୍ୟାଟେରୀ ଡାଉନ୍ ଆଖ, ଆତ୍ମାରେ ପାପମୟ ଅବସ୍ଥା। ହେଲେ ପ୍ରଥମ କେମିତି ଏ ଦୁଇ ଜଣକୁ ସଦାପ୍ରଭୁ ସୁସ୍ଥ କଲେ? ପ୍ରଥମ ସେମାନେ ଜାଣିଲେ ଯେ ସେମାନଙ୍କର କିଛି ନା କିଛି ଅଭାବ ଅଛି ବୋଲି ସେମାନେ ଜାଣିଲେ। ତାପରେ ସେ ଅଭାବରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଲୋକମାନଙ୍କ ପାଖକୁ ସେମାନେ ଚାହିଁଲେ ନାହିଁ। ପ୍ରଥମ ଆମର ଅସୁବିଧା କ'ଣ ହେଉଛି? ପ୍ରଥମ ଆମର ଅଭାବ ଜାଣିବ ନାହିଁ। ବାଇଚାନ୍ସ ଆମର ଅଭାବ ଆମେ ଜାଣିଲେ, ଆମେ ସେଥିରୁ ମୁକ୍ତି ପାଇଁ ଆମେ ଲୋକମାନଙ୍କୁ ଆମେ ଚାହିଁକି ଆମେ ବସିବୁ।
ମୋର ଅଭାବରେ ମୋର ସ୍ୱାମୀ ମୋତେ ଉଦ୍ଧାର କରିବେ, ମୋର ସ୍ତ୍ରୀ ମୋତେ ଉଦ୍ଧାର କରିବେ, ମୋର ସାଙ୍ଗ, ମୋର ସାଥୀ, ମୋର ପୁଅ, ମୋର ଝିଅ। ମୋର ଆଜିକା ଜୀବନରେ ବହୁତ ଲୋକମାନଙ୍କ ସଙ୍ଗେ ମୋର ଦେଖା, ଅଭାବଗ୍ରସ୍ତ ଲୋକମାନଙ୍କ ସଙ୍ଗେ। ଫାଦର, ମୋର ସ୍ୱାମୀ ମୋ ପାଇଁ ଆଉ ଟିକେ ସ୍ନେହ ସମାନ, ମୋର ପୁଅ ମୋତେ ଦେଖିବାକୁ ମଧ୍ୟ ଆସୁନି, କ'ଣ ହେଲା? ମନୁଷ୍ୟର ସୀମା ଅଛି। ହେଲେ ପ୍ରଥମ ନିଜର ଅଭାବ ଜାଣିଲା ପରେ ଏମାନେ ଜାଣିଲେ ଯେ କିଏ ସେମାନଙ୍କର ଅଭାବରୁ ଉଦ୍ଧାର କରିପାରିବେ। ଯୀଶୁ, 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 କେବଳ ଯୀଶୁ। ତାପରେ ରାସ୍ତାରେ ଯାଉ ଯାଉ ସେମାନେ ପ୍ରାର୍ଥନା କଲେ, ଅନୁରୋଧ କଲେ, କିଛି ହେଇନାହିଁ। କିନ୍ତୁ ଯୀଶୁଙ୍କୁ ସେମିତି ସେମାନେ ଛାଡ଼ିଲେ ନାହିଁ। ଯୀଶୁଙ୍କ ପଛେ ପଛେ ସେମାନେ ଲାଗିଲେ। କାହିଁକି ଆମେ ଦେଖିଲୁ ଯୀଶୁ ଘରେ ପ୍ରବେଶ କଲାବେଳେ, ଯୀଶୁ ଗୃହରେ ପ୍ରବେଶ କଲା ପରେ ସେଇ ଅନ୍ଧମାନେ ତାଙ୍କ ନିକଟକୁ ଆସିଲେ। ମାନେ କିଛି ନା କିଛି ମାଗିବା ବେଳେ ପୁରା ଲାଗି ପଡ଼ିବା ଦରକାର। କେତେ ଆମେ ପ୍ରାର୍ଥନା କରିବା? ମନେକର ଜଣେ ମା ତାଙ୍କର ପୁଅ ପାଇଁ ପ୍ରାର୍ଥନା କରୁଛି, ମା ବାପାମାନଙ୍କର କଥା ଶୁଣୁନାହିଁ, ଧର୍ମ ନାହିଁ, କିଛି ନାହିଁ। କ'ଣ କିଛି କିଛି ସମୟ, ସପ୍ତାହଟେ, ମାସେ, 2 ମାସ, ବର୍ଷେ ପ୍ରାର୍ଥନା କରି ସେ ମା ମୁଁ ଆଉ ପ୍ରାର୍ଥନା କରିବି ନାହିଁ ବୋଲି ଛାଡ଼ିବେ କି? କେବେ ହେଲେ ନାହିଁ। ଏ ବିଷୟରେ ସଦାପ୍ରଭୁ କହୁଛନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 7, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରରେ ଆଘାତ କର ଓ ତାହା ତୁମ ପାଇଁ ଖୋଲାଯିବ। ଥରେ ପଚାରିଲେ ହେବ କି? Ask, no, go on asking, go on searching, go on knocking. ଅଧା ରାସ୍ତାରେ ତାହା ବନ୍ଦ କରିପାରିବ ନାହିଁ। ହେଲେ ଆଜି ଏମାନେ ରାସ୍ତାରେ, ମାନେ ସେ ପ୍ରାର୍ଥନାରେ ଏକା ସେମାନେ ରହୁଛନ୍ତି। ଏହା ହିଁ ଆମ୍ଭମାନଙ୍କ ପାଇଁ ଆଉ ଗୋଟିଏ ଶିକ୍ଷା। ଆଉ ଏମାନଙ୍କର ସେହି ବିଶ୍ୱାସ, ପ୍ରଭୁ ସ୍ପଷ୍ଟ ଭାବରେ ପଚାରିଲେ, ମୁଁ ଏହା କରିପାରିବି ବୋଲି କ'ଣ ତୁମ୍ଭେମାନେ ବିଶ୍ୱାସ କରୁଛ କି? ୟେସ୍, ଆମ୍ଭମାନଙ୍କ ଭିତରେ ବହୁତ ଜଣଙ୍କ ପାଇଁ ଯୀଶୁ କେବଳ ଜଣେ ମହାନ ବ୍ୟକ୍ତି। ବେଳେବେଳେ ଆମ୍ଭମାନଙ୍କ ପାଇଁ କିଛି ନା କିଛି ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ, ତାଙ୍କ ପାଇଁ ଅସମ୍ଭବ ଭଳି ଗୋଟିଏ ବିଷୟ ନାହିଁ ମୋର ଭାଇ ଓ ଭଉଣୀମାନେ। ଏହା ଆମେ ସ୍ପଷ୍ଟରେ ଭଲରେ ଆମେ ଜାଣିବା। ତେଣୁ ସଦାପ୍ରଭୁ ପଚାରିଲେ, ମୁଁ ଏହା କରିପାରିବି ବୋଲି କ'ଣ ତୁମମାନେ ବିଶ୍ୱାସ କରୁଛ? ସେମାନେ କହିଲେ, ହଁ ପ୍ରଭୁ। ତାପରେ ଯୀଶୁଙ୍କର ଉତ୍ତର, ତୁମର ବିଶ୍ୱାସ ଅନୁଯାୟୀ ତୁମ ପ୍ରତି ତାହା ହେଉ। ହେଲେ ଆମର ଅଭାବ ଆମେ ଜାଣିବା। ସେ ଅଭାବରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ କେବଳ ଯୀଶୁ ଅଛନ୍ତି, କେବଳ ଯୀଶୁ ହିଁ ଅଛନ୍ତି, ତାହା ଆମେ ଜାଣିବା। ପ୍ରାର୍ଥନା କରିବା ମିଳିବା ପର୍ଯ୍ୟନ୍ତ ସେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ଦିନରେ ବିଶେଷ କରି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମର ଆଖି ଖୋଲନ୍ତୁ ଯାହାଦ୍ୱାରା ଆଧ୍ୟାତ୍ମିକ ବିଷୟ ଅଧିକରୁ ଅଧିକ ଜାଣିବା ପାଇଁ, ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଆମର ଅଭାବରେ ଅସୁବିଧାରେ ତୁମ ନିକଟକୁ ଆମେ ଯିବାର ଅଛି ବୋଲି ଜାଣିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଏ ମୁହୂର୍ତ୍ତରେ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ, ଆମର ବିଭିନ୍ନ ପ୍ରକାର ଆମର ଅଭାବ ଅଛି ପ୍ରଭୁ, ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଆମର ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।